ଚର୍ଚ୍ଚାରେ ରୀନା ଦ୍ୱିବେଦୀ। ଏଥର କିନ୍ତୁ ଶାଢ଼ୀ ନୁହେଁ, ୱେଷ୍ଟର୍ଣ୍ଣ ଲୁକ୍ ପାଇଁ। ନିଜର ଲୁକ୍ ପାଇଁ ରାତାରାତି ବନିଯାଇଛନ୍ତି ସେଲିବ୍ରିଟି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଉତ୍ତରପ୍ରଦେଶର ଜଣେ ପୋଲିଂ ଅଫିସର ରୀନା ଦ୍ୱିବେଦୀ। ନିଜର ଷ୍ଟାଇଲିଶ ଲୁକ୍ ପାଇଁ ସେ ସର୍ବଦା ଚର୍ଚ୍ଚାରେ ରହିଥାନ୍ତି। ପୂର୍ବରୁ ମଧ୍ୟ 2019 ଲୋକସଭା ନିର୍ବାଚନ ସମୟରେ ତାଙ୍କ ଲୁକ୍ର ଦିୱାନା ଥିଲେ ସଭିଏଁ। ସେହି ଷ୍ଟାଇଲ ଏଥର କିନ୍ତୁ ଲୁକ୍ ଟିକେ ହଟକେ। 4 ବର୍ଷ ପରେ କମିନି ତାଙ୍କ କ୍ରେଜ୍। ଲମ୍ବା କେଶକୁ ସ୍ଲିମ୍ ଟ୍ରିମ୍ ଚେହେରା କରୁଛି ମତୁଆଲା। ଭୋଟ ଦେବାକୁ ଆସିଥିବା ପ୍ରତି ଲୋକଙ୍କ ମୋବାଇଲରେ ରୀନାଙ୍କ ଫଟୋ। ଭୋଟ ଦେବା ସହ ସେଲ୍ଫି ନେବାକୁ ବି ପଛାଉନାହାନ୍ତି ଲୋକେ। ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି ତାଙ୍କର ପ୍ରତିଟି ଫଟୋ। ଗତ 2019 ନିର୍ବାଚନରେ ବି ରୀନା ଥିଲେ ଚର୍ଚ୍ଚାରେ। ନିର୍ବାଚନ ବୁଥରେ ଲୋକେ ତାଙ୍କୁ ଦେଖି ହୋଇଯାଇଥିଲେ ତାଜୁବ। ସବୁରି ମୁହଁରେ ଥିଲା ଗୋଟିଏ ପ୍ରଶ୍ନ, କିଏ ଏହି ଅଫିସର? ତେବେ ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା ଯେ ସେ ହେଉଛନ୍ତି ଜଣେ ପୋଲିଂ ଅଫିସର। ଆଉ ଏସବୁ ଶୁଣିବା ପରେ ଆବା କାବା ହୋଇଯାଇଥିଲେ ଲୋକେ, କାରଣ ହଳଦିଆ ଶାଢ଼ୀ ସାଙ୍ଗକୁ ଦେଶୀ ଲୁକ୍କୁ ଲୋକେ କରିଥିଲେ ପ୍ରଶଂସା। ଏହା ପରଠୁ ହଳଦିଆ ଶାଢ଼ୀ ଅଫିସର ଭାବେ ସେ ଥିଲେ ଫେମସ୍। ଲକ୍ଷ୍ନୌ ଲୋକ ନିର୍ମାଣ ବିଭାଗରେ କାମ କରୁଥିବା ରୀନା କୁହନ୍ତି, କାମ ସହ ନା କାହାକୁ ମିଳେ, ମୋତେ ଏହା ସହଜରେ ମିଳିଯାଉଛି। କେବଳ ରୀନା ନୁହେଁ, ତାଙ୍କ ଘର ଲୋକ ବି ଖୁସ୍ ତାଙ୍କ ସଫଳତାରେ। Bureau report, Pramey news7.com।